ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସେମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ପୁରା ବିନ୍ଦାସ ରୁହନ୍ତୁ। ମା ମଙ୍ଗଳାଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ। ସକାଳୁ ତ ସକାଳୁ ମୁଁ ବ୍ଲଗ୍ ଆରମ୍ଭ କରିଦେଇଛି। ମୋ ଗୁଲୁ ମାମା ହେଲା ସକାଳୁ ସକାଳୁ ବସିଯାଇଛି। ଏଥିରେ ଭାତ ଆଉ ବସିଛି ଡାଲି ଆଉ ଟିକେ କଲରା, ଯେଉଁ ବାରିପଟୁ କଲରା, ଆମର ବାରିପଟୁ ଯେଉଁ କଲରା ବାହାରିଛି, କଲରା ଟିକେ କାଟିକି ରଖାଯାଇଛି। ଆଉ ପୂଜା କାମ ବି ହେଇନି, କାହିଁକିନା ଏଇ ତାଲା ବି ଭାଙ୍ଗିବାକୁ ପଡ଼ିବ, କାହିଁକିନା ଏଇ ତାଲାର ଝିଅ ଏମିତି ଗୋଟେ ତାଲାଟା ଯାଇକି ଆଣୁ କି ଦେଖ, ଏଇ ତାଲାଟା ବି ଭାଙ୍ଗିବାକୁ ପଡ଼ିବ। ଏଇଥିରେ ସବୁ ଠାକୁର ଜିନିଷ ଅଛି, ମାନେ ଏଇଥିରେ ସବୁ। ଏ ବାବା ଭାଇକି ବାଲି ପଛରେ ଭାଇ ମୁଣ୍ଡ ବାଜିବ। ଭାଇକି ବାଲୁଛି, ଭାଇକି ଆବା କଦେ, ଭାଇକି ଆବା କଦେ। ହଁ, ଦିଦି ଖେଳ, ଭାଇକି ବାଡ଼ଉନୁ, ଦିଦି ବାଡ଼ଉନୁ। ହେଲା ଏମିତି କରୁଛି ପୂଜା କାମ। ସେଇଠି ସବୁ ଠାକୁର ଜିନିଷ, ମାନେ ଆଳତି କରାରୁ ଆରମ୍ଭ କରିକି ସବୁ ପୂଜା ଜିନିଷ ଏଇ ଭିତରେ ରହିଯାଇଛି। ତାଲା ଚାବି ଆଣିବି, ଚାବି ଗୁଡ଼ା ହଜିଯାଇଛି। କ'ଣ କରୁଛି? ଏ ଏ ଏ ଏ ବାଡ଼େଇଛୁ କଥାରେ।
ସେ ପେଷ୍ଟ ଖାଇଦଉଛି। ପେଷ୍ଟ ଖାଇଦଉଛି।
ପେଷ୍ଟ ମାଗୁଛି, ପେଷ୍ଟ ନଦେଲେ ଆଣିକି ସବୁ ଢାଳିଦେବ। ମୋର କାଲି ଗୋଟେ ଭେସଲିନ୍ କିଣି ଆଣିଲି, ମୁଁ ତ କ୍ରିମ୍ ଫ୍ରିମ୍ କିଛି ୟୁଜ୍ କରିନି। ଆଉ ଏଗୁଡ଼ା ସବୁ ଫାଟି ଫାଟି ରହିଲାକୁ ଭେସଲିନ୍ଟା କିଣିକି ଆଣିଲି ବୋଲି ସେଟାକୁ ନେଇକି ପୁରା ସବୁ ଢାଳିଦେଲା ସାଙ୍ଗେ ସାଙ୍ଗେ। ପୂଜା କାମ ବି ହେଇନି। ଗୁଲୁ ବାବା ସେପଟେ ପାଣି, ମୁଁ ପାଣି ଭରିକିରି ଆଉ ଧୁଆ ଧୁଇ କରିକି ଆସିଲି। ମୁଁ ତ ଏଇଗୁଡ଼ା ସବୁ ଧୋଉଥିଲି ସକାଳୁ ଯାଇକି। ସକାଳୁ ସକାଳୁ ଆରମ୍ଭ ହେଇଗଲାଣି କାମ। ଏ ଷ୍ଟାଣ୍ଡ ଡବା ଏଗୁଡ଼ା ସବୁ ସରୁ ପକେଇକି ଧୁଆ ଧୁଇ କରିକି ସକାଳୁ ଆଣିଲି। ସିଏ ତାର କପଡ଼ା ପତ୍ର ଟିକେ ଗୁଲୁର ସଫା କଲି, ମୋର କପଡ଼ା ସଫା କରିକି ଆସିକି ମୁଁ ଏବେ ରୋଷେଇ ଘରେ ଯିବି। ତାପରେ ଠାକୁର ପାଣି ଆଣିବି, ପୂଜା କରିବା। ଆଉ ଗୁଲୁ ମାମାର ମୋ ଭାଇର ପୁଅ, ଭାଇର ଝିଅ ଖେଳୁଛନ୍ତି। ସବୁ ପିଲା ତ ଘରେ ଥିବେ ଆଉ ଟିକେ ପରେ। ଆଜି ଶନିବାର ନା, ସକାଳୁ ସ୍କୁଲ ଯିବାକୁ ରେଡ଼ି ହେଉଛନ୍ତି, ନହେଲେ ସମସ୍ତେ ଥାନ୍ତେ। ପଡ଼ିଯିବ, ପଡ଼ିଯିବ। ସିଆଡ଼େ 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 ସିଆଡ଼େ, ପାଣି ଅଛି ଗରମ, ସିଆଡ଼େ ପାଣି ଖାଲି ଉଠା। ତ ଆମେ ଆସିଲୁ, ଏଇ ବର୍ଷା ବି ହେଉନଥିଲା। ଆମେ ଗାଁକୁ ଆସୁ ଆସୁ କାଲି, ମାନେ ଆଜି ରାତିରେ ବର୍ଷା ବି ହେଇଛି। ତାହେଲେ ଚାଲନ୍ତୁ କାମ ଆରମ୍ଭ କରିବା। କଲରା ଟିକେ ଭଜା ହେବ, ଚାଲନ୍ତୁ। ସିଆ ନାଇଁ, ୟା ନାଇଁ ରେ, ଓ ସିଆଡ଼େ ନାଇଁ କହିବ ନା, ସେ ଗୋଡ଼ ଖସିବ। କଲରା ଭଜା ହେବ ଆଉ ଏଥିରେ ଭାତ ଡାଲି ବସିଛି। କଲରା ବାରିପଟେ ମାର ହେଇଛି। ଥାଉ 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 ଥାଉ, ମୁଁ ଗୋଟେ ଥାଉ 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 ଥାଉ, ତୁ ଯା, ତୁ ଯା, ସେକେଣ୍ଡ ଘରୁ ଯା, ସେକେଣ୍ଡ ଘରୁ ଯା। କ'ଣ କଲା ଦେଖୁନ ଏଗୁଡ଼ା ସବୁ, ମୋ ପୁଅର ସବୁ କାରନାମା ଏଗୁଡ଼ା ସବୁ। ଇଆଡ଼େ ଦେଖି ଆସ, ଇଆଡ଼େ କ'ଣ କଲା ଜାନୁ। ବାଲ୍ଟି ଉପରେ ଚଢ଼ିକିରି ବାଲ୍ଟିରେ କ'ଣ କଲା ଦେଖି ଆସ। ସବୁ ଚାଉଳ ଢାଳିଦେଲା। ସେ ଜାନା, ସେ ଜାନା, ଏ ରାମ, ତୁ ସେ ଜାନା, ସେକାନ ଖେଳ ଦିଦି, ଏ ଦିଦି ଖେଳ ତାକୁ। କିଏ ଘରକୁ ଦେଖନ୍ତୁ କ'ଣ ବିସ୍କେଟ୍ ସେଇଠି ସବୁ ଯାକ ନଡ଼ିଆ କୋର, ସବୁ ନଡ଼ିଆ କୋର, ଯେଉଁ ଠାକୁରଙ୍କ ନଡ଼ିଆ କୋର ସବୁ ତଳେ ପକେଇକିରି, ସେ ସବୁ ବିସ୍କେଟ୍ ତଳେ ପକେଇକିରି କ'ଣ ଅବସ୍ଥା ଏ ଘରର କରିଛି। ସେ ଘରଠୁ ସେ ଏ ଘର ପର୍ଯ୍ୟନ୍ତ ସବୁ ଫୋପାଡ଼ି ଫୋପାଡ଼ି କ'ଣ କରିଛି। କୋଉଟା ରଖିନି ମାନେ ଛାତି କ'ଣ ହେଇଗଲାଣି। ଆମର ପୂଜା କାମ ବି ସରିଲାଣି। ଆଜି ଟିକେ ଯେଉଁ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା, ସେନା ଯୋଜନା ଫଟୋ ଉଠାଇବା ପାଇଁ କହୁଥିଲେ, ଆଜି ଜଗିଲି, ମୁଁ ଯାଇଥାନ୍ତି, ଆମର କାମ ଥିଲା। ଦେଖିଲା ବେଳକୁ ଫଟୋ ଉଠାଇବା ପାଇଁ କହିଲେ। ଏପର୍ଯ୍ୟନ୍ତ 11ଟା ହେଇଯିବନି, ଟାଇମ୍ ହେଲାଣି। ଟାଇମ୍ 11ଟା ହେଇନି, 10ଟା ଅଧେ ଏମିତି ହେଲାଣି, ତଥାପି 11ଟା ପାଖାପାଖି ହେଲାଣି, ତଥାପି କହିନି। ହେଲେ ମୁଁ ପୂଜା କାମ ସବୁ ସରିକି ରେଡ଼ି ହେଲିଣି, ତଥାପି ଫୋନ୍ ନାହିଁ ଫାନ୍ ନାହିଁ। ଫୋନ୍ କଲାବେଳକୁ କହୁଛନ୍ତି ସାର୍ ଆଇନାହାନ୍ତି। ତ ସାର୍ଙ୍କୁ ପଚାରିକି କ'ଣ କହିବେ। ଆଉ ମାଆଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ମାଆଲୋ, ତୋ ପାଇଁ ହିଁ ତ ସବୁ କିଛି, ତୁ ହିଁ ସଫଳ କରେଇବୁ। ଆଉ ଯେମିତି ମୋର ଏତେ ବଡ଼ ଖୁସି ଖବର, ଯେଉଁଟାକି କାଲି ମୋର ଆଡ଼ସେନ୍ସ ପାଇଁ ଆସିଛି, କିନ୍ତୁ ଏବେ ଯାଇ ଗୋଟେ ମିଠା ବି ଗୁଲୁ ବାବା ଦେଇନାହାନ୍ତି ମୋତେ। ହଉ ଚାଲ, ଏତେ କଷ୍ଟ କରିଥିଲି, କଷ୍ଟର ମୂଲ୍ୟ କ'ଣ? ମା ମଙ୍ଗଳା ସେ କୁଆଡ଼େ ପଳେଇଲାଣି, ଯ ଦେଖିବ ଯାଉନ କାଣ ହେଇ। ମୁଁ ଛାତିରେ ପବନ ଟିକେ ହେଲାଣି, ମୁଁ ଧାଇଁ ପାରିନି ଆଉ। ପଛରେ ଦୌଡ଼ି ଦୌଡ଼ି। ଏ ଘରଟା ପୁରା କେତେ କେତେ ବଡ଼ ଦେଖୁଛନ୍ତି ନା? ଏ ଘରଟା ପୁରା କେତେ ବଡ଼ ଦେଖନ୍ତୁ। ଏଇଠି ସେଇଟା ହେଲା ଗୋଟେ ବଖରା, ସେଇଟା ଦାଣ୍ଡ ପଟଟା। ହଁ, ଏଇପଟେ ତ ରୋଷେଇ ଘର। ତାପରେ ଦେଖୁଥିବେ ଏଇ ଘରଟା, ମାନେ ବାରିପଟେ ଯଦି ଯିବାକୁ ଥିବ, ଯଦି କ'ଣ ବାରିପଟେ ଗଲେ ମାନେ ଦେଖନ୍ତୁ ଏଇଠି ଛିଡ଼ା ହେଲେ ଜଣାପଡ଼ିବ ପୁରା। ଏଇ ଘରଟା 1, 2, 3, 4, ଏଇଟା 4, ସେଟା 5ଟା ବଖରା ଡେଇଁଲା ପରେ ବାରିକାରେ ଯିବେ। ସେଇଠୁ ଆଇଲା ପରେ ଆଖରେ 5 ମିନିଟ୍।
ବାସନ ଫାସନ ଏଇଠି ଧୁଆ ହେଉଛି, ସେଥିପାଇଁ ଏଇଠି ହେଇଛି ଧୁଆ ଧୁଇ କରିବାକୁ। ସିଆଡ଼େ ଯଦି କପଡ଼ା ପତ୍ର ଅକାଳିବାକୁ ନହେଲେ କ'ଣ ଗୋଟେ କରିବାକୁ ଯଦି ବାହାରି ପଟେ ଯିବ ପାଣି ଆଣିବା ପାଇଁ, ସେଇଠି ପାଣି ସେପଟେ ଆସୁଛି ବାରିପଟା। ଡେରି ହେଉଛି, ସେଥିପାଇଁ କିଏ ଫୋନ୍ କରିଥିବ ବୋଲେ ଆମେ ବାରିକାଣି ଯଦି ଥିବୁ ବୋଲି କହିଲେ ଫୋନ୍ ଶୁଭିବନି କି କିଛି ହେବନି। ଆଉ ଏଇଠି ମୋ ପକ୍ଷୀ, ମୋର ରାଜାରାଣୀ। ହେ ମା, କିସ କରିବୁ ଏମିତି। ଆଉ ଭଡ଼ା ଘରେ ତ ରହିଛୁ, ଆପଣମାନେ ଜାଣିଛନ୍ତି। ତ ଚାଲନ୍ତୁ, ଭଜା ଭଜି ବାଇଗଣ ଟିକେ, ଟମାଟୋ ଟିକେ ଭାଜି ଦେଇଛି ଆଉ କଲରା ଆଳୁ ଭଜା ହେଇଛି। ଯିବା ପାଲିବା, ଖାଇବା, ଦେଖିବା ତାଙ୍କେ ଫୋନ୍ କଲେ ଯିବା। ଆଉ କ'ଣ ସିଆଡ଼େ ଗଲା ଆଳୁ ଟିକେ ଡେରି ହେବ। ଦେଖନ୍ତୁ, ସେ ଯାଇକି ସେମିତି ସେପଟେ ଆଉଥରେ ବିସ୍କେଟ୍ ଫିସ୍କେଟ୍ ଘର ସାରା କିଛି ରଖିନି। ତ ଚାଲନ୍ତୁ ସାଙ୍ଗମାନେ, ଆମ ଗାଁ ଘରେ ଆମେ ଏମିତି, ମାନେ ଗାଁର ଭଡ଼ା ଘରେ ବି ଏମିତି ପ୍ରକାର ଚଳୁଛୁ। ଘର ନାହିଁ ଯାହାର, ନା ନାହିଁ ତାହାର, ସତ କଥା। ଏଥିରେ ଆଳୁ କଲରା ଭାଜି ଦେଇଛି ଆଉ ଏଥିରେ ଯେ ଆଳୁ, ଏ ସରି, ଟମାଟୋ ବାଇଗଣ ଭାଜି ଦେଇଛି ଆଉ ଲଙ୍କା ଭାଜି ଦେଇଛି ଆଉ ଭାତ ଡାଲି। ଆଉ ଏଥିରେ ଭାତ, ଏଇଥିରେ ଡାଲି ହେଲେ ଫୁଟା ହେଇନି, ଯାଉଛି ଡାଲି ଫୁଟି ଖାଲି। ଏଗୁଡ଼ା ସବୁ ବିସ୍କେଟ୍ କେମିତି ଫୋପାଡ଼ିଛି ଟିକେ ଦେଖନ୍ତୁ। ପିଲାମାନେ ସବୁ ଖେଳୁଥିଲେ, ତା ଚାଉଳ ପତ୍ର ବିଞ୍ଚି ଭାଙ୍ଗି ଫୋପାଡ଼ି। ସେ ପାଣି ବୋଟଲଟା ସେ ତଳୁ କାଢ଼, ସେ ତଳୁ କାଢ଼ିକି ବେଗ୍ ରଖ। ହଜିଗଲେ ସେ ବୋଟଲ ଆଡ଼େ ହଜିଗଲେ ଆଉ ବୋଟଲ ହେଲେ ମିଳିବନି। ସକ୍ସ ଯାକ ଯଦି ଯାକ ନେଲ। ସେ କୁଆଡ଼େ ପଉଥିଲେ? ସେଟା ବୁଡ଼ୁ ଉଡ଼ିଆଣି ଅଛି। ସେଟା କାଞ୍ଜି କରୁଛି, କାଞ୍ଜି କରୁଛି ସେଟା। ହାତ କାଟି ହେଇଯିବ ରେ ପିତି। ଦେଖୁନ, ସେ ବତା ଝିକୁଛି, ହାତ କାଟି ହେଇଯିବ ବୋଲି କହିଲେ ଶୁଣୁନି। ଏଠି ସବୁ ଆଣିକି ଗୋଟେ ପକେଇଛି। ମୋ ପିଲାର ଗୋଡ଼ରେ ରହିଲେ ଯଦି ପଡ଼ିଗଲା ବୋଲି କହିଲେ ଆଉ ରଖିବିନି। ସେ ଜାନା, ସେଟା ଲୁହା ଜାଗାରେ ପୁଅ ସବୁ ଆଣିକି ଏଠି ଦାନ୍ତି ଫାନ୍ତି ସବୁ ଘରରୁ ଆଣିକି ରଖିଛି ଦେଉରା। ମୋ ପିଲା ଆଇଲେ ମୁଁ ଘରଟା ଭଡ଼ା ନେଉଛି ଯେ ଆଙ୍କର ଘରର, ତାଙ୍କ ଘର ଜିନିଷ ଘରେ ହତା। ଏଇଠୁ ଯେ ଏ ପର୍ଯ୍ୟନ୍ତ ସବୁଆଡ଼େ ଉପରେ ଉପରେ ବି ତାଙ୍କ ଜିନିଷ ଥିବ। ଏଇଠି ବି ଝାଡ଼ୁ ଫାଡ଼ୁ ଧରିକି ଖାଲି ମୁଁ ଘରଟା ଖାଲି ଭଡ଼ା ନେଇଛି। ହଁ। ଆଗୁଲୁଆ ଏ ବୋଉ ହଁ। ମୁଁ ଏବେ କେବେ ରହୁଛି କାହିଁ? ଝୋଟି ପ୍ରତିଯୋଗିତା କିଛି ତ ହଉନି। ମୁଁ ଥିଲା ଟାଇମ୍ରେ କାହିଁ ହଉନି କେଜାଣି। ଗାଁରେ ବିଲକୁଲ ବି ବର୍ଷା ହଉନଥିଲା। ଆମେ ଗାଁକୁ ଯେମିତି ଆଇଲୁ, ବର୍ଷା କରୁଛି ଯେ ବର୍ଷା କରୁଛି ଯେ ବର୍ଷା ଛାଡ଼ିବାକୁ ନାହିଁ। ତାମାନେ ଆମେ ଆଇଲୁ ବୋଲି ବର୍ଷା ହେଲା ସେଥିପାଇଁ। ଆଉ ଗୁଲୁ ବାବା ଘୋଡ଼ି ହେଇ ଶୋଇଛି। ଗୁଲୁ ତମର ଶୋଇନଥିଲା ଏପର୍ଯ୍ୟନ୍ତ। ଆମେ ଯାଇଛୁ ସୁଭଦ୍ରା ଯୋଜନା ପାଇଁ, ଯେଉଁ ଫଟୋ ଉଠାଇବା ପାଇଁ ଯାଇଥିଲୁ, ଫଟୋ ଉଠାଇ ଯାଇଛୁ। ପଇସା ଆସିବ କି ନ ଆସିବ ଜଣା ତ ନାହିଁ, କିନ୍ତୁ ଯାଇଛୁ ଫଟୋ ଉଠାଇ। ଆଉ ଏପଟେ ବର୍ଷା ହେଉଛି, ସବୁ ଯାକ ଘରେ ପାଣି ଗଳିକିରି କେଉଁ ପ୍ରକାର ଅବସ୍ଥା। ସେଇ ଘରେ, ସେଇ ଘରେ, ସେଇ ଘରେ, ସବୁ ଘରେ ବର୍ଷା ହେଇକିରି ପୁରା ପାଣି ଗଳୁଛି। ଏଇ ଘରେ ସେମିତି ସବୁ ଘରେ ପାଣି ଗଳୁଛି, ସବୁ ଘରେ। ଇଆଡ଼େ କୁଆଡ଼େ ପାଣି ଜାଗା ନାହିଁ, ସେ ପାଣି କୁଆଡ଼େ ରହିଲାନି?
ସେଇଠି ଗଳିକିରି ସେ ଉପରକୁ ପଡ଼ି ପଡ଼ି ସବୁ ଏଇ ସେଇଠି ପଡ଼ି।
ଏଇ ଉପରେ ଏଇଠି ବି କେତେ ଯାକ ପାଣି ଦେଖୁଛନ୍ତି ଏଇଠି।
ଘର ଅବସ୍ଥା ଅଛି।
ଏଇଠି ପାଣି, ସେଇଠି ପାଣି, ସବୁଆଡ଼େ। ଏଇ ଘରର ଅବସ୍ଥା କିଛି ନାହିଁ ବା। ଏଇ ଘରର ଦେଖନ୍ତୁ, ଘରର ଅବସ୍ଥା କିଛି ନାହିଁ। ସେ ଉପରକୁ ଦେଖନ୍ତୁ, ଉପରର କିଛି ଅବସ୍ଥା ନାହିଁ। ଏଇ ଘର ଆଡ଼େ କିଏ ରହୁନି, ଆମେ ତ ସେ ଦାଣ୍ଡପଟ ଘରରେ ଏକା ରହୁଛୁ। ଆଉ ଏପଟେ ଯେ ବର୍ଷା ଯେ ଛାଡ଼ିବାକୁ ନାହିଁ। ଚାଲନ୍ତୁ, ଗୁଲୁ ମାମା ତ ଶୋଇଛି। ଆଉ ଫଟୋ ଫଟୋ ଉଠେଇକି ଆଇଛୁ। ଖାଲି ସୁଭଦ୍ରା ପଇସା କେବେ ଆସିବ ଜଗିକି ଅଛୁ। ଯାହା ବି ହେଲେ କେତେ କେତେ ଟଙ୍କା ଆସିଲେ ଭଲ କଥା ନା, ଖର୍ଚ୍ଚ ବାର୍ଚ୍ଚ ହେଲେ ହେଇଯାନ୍ତା। ପଇସା ପତ୍ର ଆମ ପାଖରେ କିଛି ନାହିଁ। ମୋ ପିଲାର କୁମ୍ପି ମୁଁ ଭାଙ୍ଗି ଦେଇଛି ଅଲରେଡ଼ି, ଦେଖେଇଦେବି ଆପଣମାନଙ୍କୁ, ଦେଖେଇଦେବି ସତରେ ମୁଁ ଭାଙ୍ଗିଦେବି, ଆପଣମାନେ ଦେଖନ୍ତୁ। ପିଲାର କୁମ୍ପିଟା ଭାଙ୍ଗିବି କାହିଁକିନା ଘରେ ଟିକେ ଖର୍ଚ୍ଚ ବାର୍ଚ୍ଚ ହେବ। ଗାଡ଼ି ତ ବନ୍ଦ ଅଛି ଏତେ ଦିନ ହେଲାଣି। ଆଉ ସତ କଥା, ମୁଁ କୁଆଡ଼େ ବି ବୁଲି ପାରିନଥିଲି, କିଛି କରିନଥିଲି। ଅପା ହେରିକା ଗଲେ, ତାଙ୍କେ ହେଲେ ପଇସା ପତ୍ର ଖର୍ଚ୍ଚ କରେଇଲେ ଆଉ ତେଲ ପକାପକି ଗାଡ଼ିରେ କଲେ, ଖର୍ଚ୍ଚ ବାର୍ଚ୍ଚ କଲେ। ଆମେ ଟିକେ ବୁଲିଲୁ, ମୁଁ ଟିକେ ବୁଲିଲି ମୋ ପିଲାକୁ ଧରିକି। ହେଲେ ଆକୁ ଧରିକି ବୁଲିବା ପାଇଁ ବି ଡର, କାହିଁକିନା ଜୁଆର ପିଲା ସିଆଡ଼େ ଦୌଡ଼ୁଛି। ତ ସିଏ ଅପା ଗଲା ବୋଲି ମୁଁ ଟିକେ ବୁଲି ପାରିଲି, ନହେଲେ ମୁଁ ବିଲକୁଲ ବି ବୁଲି ପାରିନି ତାକୁ ଧରିକି, ସତ କଥା। ତ ସେଥିପାଇଁ ବୁଲିଲି ସତ, କିନ୍ତୁ ପଇସା ପତ୍ର ଆମ ପାଖରେ ନାହିଁ, କାହିଁକିନା ଗାଡ଼ିରେ ବି କାମ, ଗାଡ଼ି ଭଡ଼ା, ଯେଉଁ ଗାଡ଼ିର ପରମିଟ୍, ଆଉ ପୁଣି ଏବେ ପୁଣି ଫିଟନେସ୍ ଇନ୍ସୁରାନ୍ସ ସବୁ ହେବ। ଗାଡ଼ିର ପରମିଟ୍ ହେଲା, ତାପରେ ଗାଡ଼ିର କ'ଣ ମୋବିଲ ଚେଞ୍ଜ ହେଲା, ଏମିତି କରିକିରି ଗାଡ଼ି ପଇସା ଟଙ୍କା ନଥିଲା। ଘର ଭଡ଼ା ଦେଇଥିଲି, ଏଇଠି ଘର ଭଡ଼ା, ସେଇଠି ଘର ଭଡ଼ା, ଏମିତି ହେଇକିରି ସବୁ ଖର୍ଚ୍ଚ ହେଇଯାଇଥିଲା। ପଇସା ଟଙ୍କାଟେ ବି ନଥିଲା। ଆଉ ବାକି ପଇସା ଯାହା ଥିଲା ସେତିକ ଗ୍ରୁପ୍ ପଇସା ଆଉ LIC ପଇସା ବାନ୍ଧା ହେଇଥିଲା। ଆଉ ଗ୍ରୁପ୍ ତ ଏତେ ଯାକ ବାକି ଅଛି, ହେଲେ ସୁଝା ହେଇନି। ହେଲେ ସବୁଆଡ଼େ ତ ମେଣ୍ଟେନାନ୍ସ କରିବାକୁ ପଡ଼ୁଛି ନା, ତା ଭିତରେ ବୁଲିବାକୁ ପଡ଼ିଲୁ। ଆଉ ଗାଡ଼ି ତ ବନ୍ଦ ହେଲା, ବୁଲାବୁଲି ହେଲୁ। କିନ୍ତୁ ଅପା ତ ଖର୍ଚ୍ଚ କଲା ସତ କଥା, କିନ୍ତୁ ଘର ଭଡ଼ା ପୁଣି ଏବେ LIC ଯେଉଁ ଘର ଭଡ଼ା ପୁଣି ଗ୍ରୁପ୍ ବାକି ଟେନସନ୍ରେ ପଡ଼ିଲୁଣୁ। ପଇସା ପୁଣି ଅପାକୁ କହିଛି ଗ୍ରୁପ୍ରୁ ଉଠେଇଲେ ତାପରେ ତାଇରୁ ହିଁ କାମ ହେବ ସବୁ। ଆଉ ଏବେ ଖର୍ଚ୍ଚ ବାର୍ଚ୍ଚ ମୋ ପିଲାର କୁମ୍ପିଟି ଟିକେ ଆଣିଛି। ଆଉ ଭାଙ୍ଗି ନଥାନ୍ତି ପ୍ରକୃତରେ କୁମ୍ପିଟା, କୋଉଠି ହେଲେ ପଇସା ଆଣିକି ଆଡ଼ଜଷ୍ଟ କରିଥାନ୍ତି ନା, ଭାଙ୍ଗି ନଥାନ୍ତି। କିନ୍ତୁ କୁମ୍ପିଟା ଅଲରେଡ଼ି ଭାଙ୍ଗି ଦେଇଥିଲା ମୋ ଛେଚିକିରି, ସେଥିପାଇଁ ବୋଲି ମୁଁ ତାକୁ ଅଲରେଡ଼ି ନେଇକିରି ପଳେଇ ଆସିଛି। ତ ଚାଲନ୍ତୁ, ଏବେ ଗୁଲୁ ବାବା ଅଛନ୍ତି, ଟିକେ ସର୍ଟ ଭିଡ଼ିଓଟି ବନେଇବା ପାଇଁକି। ବନେଇ ସାରିଲେ ମୁଁ ଆପଣମାନଙ୍କୁ ଦେଖେଇବି କୁମ୍ପିଟା। ମୋ ଗୁଲୁ ଏବେ ଶୋଇଛି, ନହେଲେ ଉଠି ପଡ଼ିଲା ମାନେ ଆଉ ଦାଣ୍ଡ ବାରଙ୍ଗରେ ମୋ ବୋଉ ମୋ ଗୁଲୁ ପାଖରେ ଅଛି, ସେ ଘରେ ଶୋଇଛି। ଚାଲନ୍ତୁ, ଏଇଠି ପୁରୁଣା କାଳିଆ ଝୋଟି। ଟିକେ ପାକୁଡ଼ି ଖାଇବେ କି? ଆମ ଘରେ ପାକୁଡ଼ି ବନା ହେଇଛି। ଗୋଇଠା ନତ କେମିତି ମାରୁଛି।
ଦେଖ, ଆମ ଘରେ ମୋ ବୋଉ।
ଗରମ ଲାଗୁଛି ନା, ଘରଟା ଗରମ ଲାଗୁଛି।
ସେ ଘରଟା ଗରମ ନାହିଁ, ସେ ଘରଟା ଶୀତୁଆ ନାହିଁ।
ଆମେ ତ ଆରାମରେ ଶୋଇପଡୁଛନ୍ତି ଆଉ ଆରାମରେ ଗରମ ଗରମରେ ଶୋଇପଡୁଛନ୍ତି। ଭାଉଜ ମଜାରେ ପୁରା ଆରାମରେ ଶୋଉଛନ୍ତି।
ହଁ, ସେ ଘରଟା କିନ୍ତୁ ଥଣ୍ଡା ଲାଗୁଛି।
ସେଟା ଏକ ପଇସା ନାହିଁ, ଏଇଟା ଉଞ୍ଚୁ ହେଇଛି, ସେଟା ଠାକୁର ହେଇଛି।
ନା, ସେ ବ୍ରାହ୍ମଣ।
ଦେଖ ମୋ ଫଟୋ।
ସେ ଘର ଗରମ ଲାଗୁଛି।
ମୋ ଫଟୋ ଏଇଠି ମାରା ହେଇଛି।
ଥଣ୍ଡା ଲାଗୁଛି ଆଉ।
କେମିତି ଥଣ୍ଡା ଲାଗୁଛି?
ସେକେଣ୍ଡ ସାଇଡ୍, ଏବେ ଏକାନ ସାଇଡ୍ ଖରା ପଡୁଛି।
ଏଇଟା ଆମ ଘର।
ଖରା ପଡୁଛି।
ଆଉ ସେ ଉପର ଘରଟା ମୁଁ ଯାଇଥିଲି, ସେ ଉପରୁ ଯୋଉ ପ୍ରବଳ ଗରମ ହେଉଛି।
ମୋର ମୁଁ ବ୍ୟାକ୍ କ୍ୟାମେରା କରି ଦେଖ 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 ଟିକେ ମୋ ଫଟୋଟାକୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି।
ହଁ, ସେଟା ରାମ ଭାଇଟା। ଶୁଣନ୍ତୁ।
ସେଟା ହାପ ଅଛି।
ନାଇଁ, ସେ ବାଡ଼ିଟାକୁ ଖୋଜୁଛି ସେ।
କୋଉ ବାଟକୁ?
ସେ ଗୋଟେ ବାଡ଼ି ତାର ଅଛି। ପାଣି ପିଇଲେ ପିଇ ଯାଅ, ବନ୍ଦ କର।
କିଏ ପିଇବୁ? ପାଣି ପିଇବୁ? ନେ।
ବାବୁ, ମୁଁ ଟିକେ ଢିଙ୍କି ଦେଉଛି। ବାବୁ ଗୋଟେ ଢୁଙ୍କିଲା ଯେ ଢୁଙ୍କି ପାରିଲାନି, ଆଉ ଥରେ ପାଣି ଦେଲେ ଗୋଟେ ଢୁଙ୍କି ପାରିଲା। ଆଉ ଥରେ ଶୀତ ଲାଗିଲା।
ଦେଲା ଦେଲା।
ପାଞ୍ଚ ଛଅଟା ଖାଇଲା।
ଦେଲା ଦେଲା, ସେଟା କେମିତି ଚା ଢାଳି ଦେଲା ଏଇ।
ଯା ଯା, ମୁଁ ଟିକେ ପାଣି ଇଏ ପଳଲା।
କାନା କାନା। ହଉଛି ଏ ବାପା ମାଇ ମୋ ମୁଣ୍ଡରେ ପକେଇଦେଲା। ଏଇ। ରାମ ବାବା, ଏଠି ଆସେ କି ଫିଙ୍ଗା ଦେଇ ଜାଣିଛୁ ନା? ଏରେ ବାବା, ମୋ ପାଖରେ ମୁଁ ଆରା ତତେ କୁଦି ଦେବି ଏକାଥରେ। ସାବୁନ ନ ଯାଇକି କହୁଛି ସାବୁନ ବାଇଆ।
କହୁଛି ମୁଁ ତ ହାତରେ ସାବୁନ ଲଗେଇବି।
ସାବୁନ ନେଇ ବାବୁ ଦେ ତତେ ତାକୁ ପାଣି ଆଣ, ପାଣି ତାକୁ ଲଗେଇଦି ଯା। ସାବୁନ କୋଉଟା? ସାବୁନ ଲଗେଇଦି ଯା। ମିଆଉ। ରାମରେ ଟୋପିଟା ଲଗାନା ବାବୁ, ଟୋପିଟା ଲଗେଇଲେ ଟୋପିଟା ଦେଲା। କିଏ ନାନୀ ଫଙ୍ଗାଲା? ଏ ଭଗବାନ, ଦେଲା କିଏ ଭାଙ୍ଗିଲା? ଏଇ। ଏ ବାବା। ଏ ଭଗବାନ, ଗଲା ବଲ କିଏ ମିଆଉ ନେଇ ଗଲା। ଏଟା ପୁରା ମୁଁ ଡରୁଛି ଖାଲି। ଏଇ ମତେ କହିପାରେ ଭଗବାନ, ଏ ପିଲାଟା କଣ ହଉଛି? ଏଇ ତାକୁ ଛଡ଼ା ସେଟା। ଭଗବାନ, ନାକେ ଦମ କରିକି ପାଣି ପିଇ ଦଉଛି ଏ ପିଲା। ଏଇ।
ଏଇଟା ମୋ ଗୁଲୁ ଟେକିକିରି ଛେଚିକିରି କଚାଡ଼ି ଦେଲା। ଆଉ ଏ ପଇସା ମୋର ଏବେ ଖର୍ଚ୍ଚ ହେବ, ପଇସା ନାହିଁ ଆମ ପାଖରେ ବୋଲି ଏ ପଇସା ଖର୍ଚ୍ଚ ହେବ। ଭାଙ୍ଗିଦେଲା, ନହେଲେ ଭାଙ୍ଗି ନଥାନ୍ତି ଯେ, କିନ୍ତୁ କ'ଣ କରିବା, ପଇସା ତ ନାହିଁ। ଆଉ କାମରେ ଆଇଛୁ ବୋଲେ ଏ ପଇସା ଆଉ ବାକି ଆଣିକିରି ଖର୍ଚ୍ଚ କରାହେବ। ଗାଁକୁ ଆଇଛୁ। ମୋ ଗୁଲୁ ପାଇଁ ପକେଇଥିଲି ଲୋ, ମୋ ପଇସା ମୋ ଗୁଲୁ ପାଇଁ ପକେଇଥିଲି। ଓହୋ, ପକେଇକିରି ଆଇଲା ଆଇଲା, ମୋବାଇଲ ଭାଙ୍ଗିଦେଲା।